ଶ୍ରୀମନ୍ଦିରରେ ହେବ ଶ୍ରୀଦିଅଙ୍କ ବନକଲାଗି ବେଶ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ରହିବ ବନ୍ଦ। ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବକ। ଶୃଙ୍ଗାର ବେଶ ପରେ ଶ୍ରୀଦିଅଙ୍କ କରାଯିବ ମହାସ୍ନାନ। ଲୋକାର୍ପଣ ହୋଇଛି 30ଟି ERSS ଯାନ। ଯାନକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସ ସେବା ଭବନରୁ ଏହାର ହୋଇଛି ଲୋକାର୍ପଣ। ବିଭିନ୍ନ କାର୍ଯ୍ୟକ୍ରମରେ ଦ୍ୱୈତ ନଗରୀରେ କାର୍ଯ୍ୟ କରିବ ଏହି ଯାନ। ବଣାଇରେ ମହିଳାଙ୍କୁ ଗୁଳି କରି ହତ୍ୟା। ଘଟଣାସ୍ଥଳରେ ମହିଳାଙ୍କର ଘଟିଥିଲା ମୃତ୍ୟୁ। ଦୁର୍ବୃତ୍ତ ଫେରାର, ପୋଲିସ କରୁଛି ତଦନ୍ତ। ବିଳମ୍ବିତ ରାତିରେ ଲୁଟ୍ ପାଇଁ ଆସି ଦୁର୍ବୃତ୍ତ ଘଟାଇଛନ୍ତି ଏଭଳି କାଣ୍ଡ। ବିଜେଡିକୁ ଘାରିଛି ମେମ୍ବରସିପ୍ ଚିନ୍ତା। ସାଧାରଣ ନିର୍ବାଚନ ପରଠାରୁ ଲୋକେ ଯାଉଛନ୍ତି ଦଳଠାରୁ ଦୂରେଇ। ସଭ୍ୟ ସଂଗ୍ରହ ପ୍ରକ୍ରିୟା ଦିନକୁ କରାଯାଇଛି ବୃଦ୍ଧି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେ ନେଇ ମୁଖିଆ ଚିନ୍ତିତ। ହାତୀ ଲାଗି ଲୋକେ ରାତି ଅନିଦ୍ରା। ସନ୍ଧ୍ୟା ହେଲେ 55 ଟିକିଆ ହାତୀପଲ ହେଉଛନ୍ତି ଗାଁ ମୁହାଁ। ହାତୀ ଭୟରେ ଲୋକେ ଗାଁ ମୁଣ୍ଡରେ ଜାଳୁଛନ୍ତି ପ୍ରତିଦିନ ନିଆଁ। ବାଲେଶ୍ୱରର ଗୋପାଳପୁର ଅଞ୍ଚଳରେ ଘଟୁଛି ଏଭଳି ଅବସ୍ଥା। ଆଜି କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍। କ୍ୟାବିନେଟ୍ରେ ବଜେଟ୍ ସମ୍ପର୍କରେ ହେବ ସରଗରମ ଆଲୋଚନା। ଅନେକ ବଜେଟ୍ ଉପରେ ବାଜିପାରେ ମୋହର। ସେପଟେ କିଭଳି ଦୃଷ୍ଟିରେ ବଜେଟକୁ ଦେଖିବ ଇଣ୍ଡି ମେଣ୍ଟ। ଦାରିଙ୍ଗିବାଡ଼ିରେ ଦେଖାଯାଇଛି ଘନ କୁହୁଡ଼ି। ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଛି ଶୁଷ୍କ ବାୟୁ। 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଶୀତ। 13 ଜିଲ୍ଲାରେ ତାପମାତ୍ରା ରହିଛି 15 ଡିଗ୍ରୀ ତଳେ।